ଟି-20 ବିଶ୍ୱକପ୍ରେ ଚହଲ ଏବଂ ହର୍ଷଲ ପଟେଲଙ୍କୁ କାହିଁକି ମିଳିନଥିଲା ମୌକା? ଦିନେଶ କାର୍ତ୍ତିକ କଲେ ବଡ଼ ଖୁଲାସା। ଆଇସିସି ଟି-20 ୱାର୍ଲଡ କପ୍ 2022ରେ ଭାରତୀୟ ଟିମ୍ ସେମିଫାଇନାଲରେ ଇଂଲଣ୍ଡଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥିଲା। ଟିମ୍ର ନିରାଶାଜନକ ପ୍ରଦର୍ଶନ ପରେ ଫ୍ୟାନ୍ସଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠିଥିଲା, ଯେଉଁଥିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଅନୁଭବୀ ଲେଗ୍ ସ୍ପିନର ଚହଲ ଏବଂ ହର୍ଷଲ ପଟେଲଙ୍କୁ ପୁରା ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ଦିଆଯାଇନଥିଲା। ଏବେ ଏହି ପ୍ରଶ୍ନର ଉତ୍ତରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଏକ ବଡ଼ ବୟାନ ଦେଇଛନ୍ତି। ଦିନେଶ କାର୍ତ୍ତିକ ଟି-20 ୱାର୍ଲଡ କପ୍ 2022ର ସଦସ୍ୟ ଥିଲେ, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଡିକେଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ତାଙ୍କୁ ବିଶ୍ୱକପ୍ରେ ଚାରିଟି ମ୍ୟାଚ୍ ଖେଳିବାର ମୌକା ମିଳିଥିଲା, କିନ୍ତୁ ସେ ଗୋଟିଏରେ ବି ଭଲ ପ୍ରଦର୍ଶନ କରିପାରିନଥିଲେ। ବର୍ତ୍ତମାନ ସେ ବିଶ୍ୱକପ୍ରେ ଚହଲ ଏବଂ ହର୍ଷଲଙ୍କୁ ଗୋଟିଏ ବି ମ୍ୟାଚ୍ ନ ଖେଳାଇବାର କାରଣ କହିଛନ୍ତି। କ୍ରିକବଜ୍ ସହ କଥାବାର୍ତ୍ତା ସମୟରେ ଦିନେଶ କାର୍ତ୍ତିକ କହିଛନ୍ତି କି ଚହଲ ଏବଂ ହର୍ଷଲ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଥିବାରୁ ସେମାନେ ଥରେ ହେଲେ ବିରକ୍ତ ହୋଇନଥିଲେ। ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ତାଙ୍କୁ କୁହାଯାଇଥିଲା ଯେ ଏହି ପରିସ୍ଥିତିରେ ଆମେ ଆପଣଙ୍କୁ ଖେଳାଇବୁ, ନଚେତ୍ ଆପଣଙ୍କ ଖେଳିବା ଟିକିଏ କଷ୍ଟସାଧ୍ୟ ହୋଇପାରେ। ତେଣୁ ସେ ଏହା ବିଷୟରେ ଅବଗତ ଥିଲେ ଏବଂ ଏପରି ଭାବେ ପ୍ରସ୍ତୁତ ହେଉଥିଲେ ଯେ ଯଦି ସେ ସୁଯୋଗ ପାଆନ୍ତି, ତେବେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଯେତେବେଳେ କୋଚ୍ ଏବଂ ଅଧିନାୟକ ଖେଳାଳିଙ୍କ ଖେଳିବା ନେଇ ସ୍ପଷ୍ଟ କରିଦିଅନ୍ତି, ତେବେ ଏହା ଖେଳାଳିଙ୍କ ପାଇଁ ସହଜ ହୋଇଯାଇଥାଏ ଏବଂ ସେ ଭଲ ପ୍ରସ୍ତୁତି କରିବାକୁ କ'ଣ କରିବି ବୋଲି ଭାବିଥାଏ। ଏହା ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଥିଲା। ଯଦି ଏମାନଙ୍କୁ ମୌକା ଦିଆଯାଇଥାନ୍ତା, ତେବେ ସେମାନେ ଭଲ ପ୍ରଦର୍ଶନ କରିଥାନ୍ତେ।